ପରିଡ଼ାଗୁଡ଼ା ଦୁଷ୍କର୍ମ ପୀଡ଼ିତା ପରିବାରକୁ ଭେଟିଲା ପ୍ରଦେଶ କଂଗ୍ରେସ ତଥ୍ୟ ଅନୁଧ୍ୟାନ କମିଟି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଆଡ଼ିଆପେଣ୍ଠା ପଞ୍ଚାୟତର ବିରିଗୁଡ଼ା ବୁଢ଼ୀ ଠାକୁରାଣୀ ଯାତ୍ରାରେ ନାଟ ଦେଖିବାକୁ ଗତ 28/2/2025 ତାରିଖ ଶନିବାର ଦିନ ରାତ୍ର ପୌରାଣିକ ନାଟକ ଦେଖିବାକୁ ଯାଇଥିବା ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ରାହୁଲ ଗାନ୍ଧୀ ଓ ରାଜ୍ୟ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ପରିଗୁଡ଼ା ଗ୍ରାମର ଦୁଷ୍କର୍ମ ପୀଡ଼ିତା ନାବାଳିକା ପରିବାରକୁ ଭେଟିଲେ ପ୍ରଦେଶ କଂଗ୍ରେସ ତଥ୍ୟ ଅନୁଧ୍ୟାନ କମିଟି। ପୀଡ଼ିତା ନାବାଳିକାଙ୍କ ମାଙ୍କ ସହିତ ଆଲୋଚନା କରିଥିଲେ ତାରାପ୍ରସାଦ ବାହିନୀପତି। ସେ କହିଥିଲେ, ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ନାବାଳିକାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଯାହାଫଳରେ ନିରୀହ ଆଦିବାସୀ ନାବାଳିକାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ବର୍ତ୍ତମାନ ଦୁଷ୍କର୍ମ ଓ ମୃତ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛିଦିନ ତଳେ ମାଲକାନଗିରି ଜିଲ୍ଲାର ଏକ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳିଦେଇଛି। ବିଭିନ୍ନ ଜାଗାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। 8 ମାସ ସରକାରରେ 18,000 ମହିଳା ପୀଡ଼ିତ ଓ ନିଖୋଜ ରହିଛନ୍ତି। ଏହାକୁ ସରକାର ତଦନ୍ତ କରି ଦୋଷୀକୁ ବାହାର କରିପାରୁନାହାନ୍ତି। ବିଭିନ୍ନ ଜାଗାରେ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରାଯାଇ ନାହିଁ। ଏହାକୁ ନେଇ ଆଦିବାସୀମାନେ ଲୋକେ କିପରି ସୁରକ୍ଷିତ ରହିପାରିବେ, ତାହାକୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଆଦିବାସୀ ଓ ମହିଳାମାନେ କିପରି ନ୍ୟାୟ ପାଇବେ, ତାକୁ ନେଇ ଆଗାମୀ ନିର୍ବାଚନରେ ଉପସ୍ଥାପନ କରାଯିବ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ପ୍ରଶାସନର ଅବହେଳା ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ସରକାର ଘଟଣା ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ନିରୀହ ଆଦିବାସୀ ମହିଳାମାନେ ଏପରି ଶିକାର ହେଉଛନ୍ତି। ବର୍ତ୍ତମାନ 1800 କେସ୍ ଦାୟର ହୋଇଛି। ଏଥିପାଇଁ ସରକାର ଏକ ନୂତନ ବିଲ୍ ଆଣିବା ଦରକାର। ଆଗାମୀ ଦିନରେ ଏପରି ସବୁ ଘଟଣାକୁ ନେଇ ନାରୀ ନିର୍ଯାତନା ଓ ନାରୀଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ଆଗାମୀ ଦିନରେ ଲୋକଙ୍କ ସହିତ ଓ ପୀଡ଼ିତାଙ୍କ ପରିବାର ସହିତ କଂଗ୍ରେସ ଦଳ ଛିଡ଼ା ହେବ ବୋଲି ଶ୍ରୀ ସାଉନ୍ତା କହିଛନ୍ତି।
ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯୋଉ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯୋଉମାନେ ସ୍କୁଲରେ ଛାତ୍ରୀମାନଙ୍କୁ ଗର୍ଭବତୀ
ଶ୍ରୀ ପ୍ରଧାନ କହିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ଦଳ ଆସିଲା ପରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ତାହା ଭାରତବର୍ଷରେ ସବୁ ଦେଶଠାରୁ ବେଶୀ ନାରୀ ନିର୍ଯାତନା ହୋଇଛି ଓଡ଼ିଶାରେ।
ମର୍ଡର ହେଉଛି। ରେପ୍ ଆଦିବାସୀ ଗାଁର ଆଦିବାସୀ ଝିଅକୁ ରେପ୍ ହେଲା। ଚାରି ଜଣ ଯୁବକକୁ ପୋଲିସ ଗିରଫ କଲା। ଏବଂ
ସମସ୍ତଙ୍କ ସହିତ ଆଲୋଚନା କରି ସମସ୍ତଙ୍କ ସହଯୋଗରେ ନାରୀ ନିର୍ଯାତନା କିପରି ରୋକାଯାଇପାରିବ, ସେଥିପ୍ରତି ରାଜ୍ୟରେ ବିଜେପି ସରକାର କାର୍ଯ୍ୟ କରିବା ଉଚିତ।
ମାଲକାନଗିରିରେ ହଷ୍ଟେଲରେ ଝିଅ ଗର୍ଭବତୀ ହେଉଛି। ରାଜ୍ୟରେ ବିଭିନ୍ନ ଜାଗାରେ ମହିଳା ମାନେ ସୁରକ୍ଷିତ ନୁହନ୍ତି।
କିନ୍ତୁ ଏହି ଅପାରଗ ବିଜେପି ସରକାର କାର୍ଯ୍ୟ ଚଲାଇ ପାରୁନାହାନ୍ତି।
8 ମାସ ସରକାରରେ 18,000 ମହିଳା ଆଜି ପୀଡ଼ିତ,
ଲକ୍ଷ୍ମୀପୁରରୁ ବାବୁଲାଲ ଦାସଙ୍କ ରିପୋର୍ଟ।
ନିଖୋଜ। ତାକୁ ସରକାର ବାହାର କରିପାରୁନାହାନ୍ତି। ଯେଉଁମାନେ କଲପ୍ରିଟ ଅଛନ୍ତି, ଦୁଷ୍କର୍ମ କରନ୍ତି ଯେଉଁମାନେ, ସେମାନଙ୍କୁ ବିଭିନ୍ନ ଜାଗାରେ ଗିରଫ ବି କରାଯାଇନି। ଏ ପରିସ୍ଥିତିରେ ଆମର ରାଜ୍ୟର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ବିଧାୟକମାନେ ଆମେ ଫ୍ୟାକ୍ଟ ଫାଇଣ୍ଡ, ଆମର ଯିଏ ପୂର୍ବତନ ସାଂସଦ ପ୍ରଧାନ ବାବୁ, ପାଢ଼ୀ ବାବୁ, ଏମାନଙ୍କ ସହିତ ଗୋଟେ ଟିମ୍ ଆସିଛୁ। ଏଠି ସତ୍ୟ ସତ୍ୟ ଘଟଣା ଆମେ ବୁଝିବୁ, ରିପୋର୍ଟ ଦେବୁ। କ'ଣ ବିହିତ କାର୍ଯ୍ୟାନୁଷ୍ଠାନ, ପ୍ରୋଟେକ୍ସନ ଆମ ଆଦିବାସୀମାନଙ୍କୁ ଦିଆଯାଇପାରିବ, କ'ଣ ମହିଳାମାନଙ୍କୁ ପ୍ରୋଟେକ୍ସନ ଦିଆଯାଇପାରିବ, ସେ କଥା ବିଧାନସଭାରେ ଆସନ୍ତା 7 ତାରିଖ ଦିନ ଉତ୍ଥାପନ।
ପରିବାର ସହିତ କ'ଣ ଆଲୋଚନା କଲେ ସାର୍? ପରିବାର ସହିତ ଭେଟିଲେ, ବର୍ତ୍ତମାନ ଆଲୋଚନା କ'ଣ କଲେ ସାର୍?
ପରିବାର ସହିତ ସେମାନେ ଆମ ଦେଶିଆ ଲୋକ, ଆଦିବାସୀ ଲୋକ, ଯେତେବେଳେ ଭୟଭୀତ କରନ୍ତି ଚିମୁରା ହେଇଯାଆନ୍ତି। ସେମାନେ କିଛି କହିପାରନ୍ତି, ଭୟଭୀତ ହେଇଯାଆନ୍ତି। ତାଙ୍କୁ ଭୟଭୀତ ନ ହେବା ପାଇଁ ଆମେ କହିଲୁ, ତମ ସାଙ୍ଗରେ ଆମେ ଅଛୁ। ଲୋକପ୍ରତିନିଧି ଆମେ ସମସ୍ତେ ରହିଛୁ, ବିଧାୟକ ଆରମ୍ଭ କରି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, କଂଗ୍ରେସ ଦଳର ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣମାନେ ଭୟଭୀତ କରନ୍ତୁନି। ଯାହା ହବ ଯାହା ହବ, ଆମେ ତାକୁ ମୁକାବିଲା କରିବୁ।
ସର୍ବପ୍ରଥମେ ମୁଁ କହିବି, ପ୍ରଶାସନର ଅବହେଳା, ଆଇନ ଶୃଙ୍ଖଳା ବର୍ତ୍ତମାନ ପୁରାପୁରି ବିପର୍ଯ୍ୟସ୍ତ। ସରକାର ମଧ୍ୟ ଆ ଉପରେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସାଧାରଣ ଗରିବ ଆଦିବାସୀ ନିରୀହ ଝିଅମାନେ ଏଭଳି ଅସୁବିଧାର ଶିକାର ହେଉଛନ୍ତି ଏବଂ ଅସୁବିଧା ମଧ୍ୟ ଭୋଗୁଛନ୍ତି। ଆଜି ଯୋଉ ଗୋଟେ ଯୋଉ ଲଜ୍ଜାଜନକ ଘଟଣା ଆଜି ପଡିଗୁଡ଼ାରେ ଘଟିଛି, ଏହା କେବଳ ଆଜି ପଡିଗୁଡ଼ା କଥା ନୁହଁ, ସମଗ୍ର ଓଡ଼ିଶାରେ ଏ 8 ମାସ ଭିତରେ 1800ରୁ ଉର୍ଦ୍ଧ୍ୱ କେସ୍ ଦାୟର ହେଇଛି। ତା ଭିତରେ 200 ବିଚାରାଧୀନ ଅଛି, ଆଉ ବାକି ସବୁ ତାର କିଛି ଅତାପତା ନାହିଁ। ଏ ସରକାର ଚେଷ୍ଟା ହିଁ କରୁନାହିଁ, ଏ ପ୍ରଶାସନ ମାନେ ପ୍ରଶାସନ ମଧ୍ୟ ଜମାରୁ ଚେଷ୍ଟା କରୁନାହିଁ ନାରୀମାନଙ୍କୁ ସୁରକ୍ଷା, ନାରୀମାନଙ୍କର ସମ୍ମାନ ପାଇଁ, ଯାହାଫଳରେ ଏଭଳି ଅମାନୁଷିକ କାଣ୍ଡ ଘଟୁଛି ଏବଂ ସାଧାରଣ ଲୋକ କିଛି ଦୁର୍ବୃତ୍ତ ମାନେ, ଯେଉଁମାନେ ଏବେ ଖଳ ପ୍ରକୃତିରେ ନିଜର ଖଳ ପ୍ରକୃତି ଲୋକ ସବୁବେଳେ ତାର ଫାଇଦା ଉଠାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏଭଳି କାମ କେମିତି ଭବିଷ୍ୟତରେ ନ ଘଟେ, ତା ପାଇଁ ଏକ ନୂଆ ବିଲ୍ ଏବଂ ତା ପାଇଁ ଗୋଟେ ନୂଆ ଆଇନ କାନୁନ ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଚାରି ଜଣଙ୍କୁ ଜେଲ, ବର୍ତ୍ତମାନ ଆଉ କୋଉ କୋଉମାନେ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ବର୍ତ୍ତମାନ ଯାଏଁ ତ କିଛି ଜଣା ପଡିନାହିଁ, କିନ୍ତୁ ଚାରି ଜଣ ଯାହା ସମ୍ପୃକ୍ତ ଥିଲେ, ମୁଁ ଯେଉଁ ଦିନରୁ କେସ୍ ହେଇଛି ସେଦିନରୁ ମଧ୍ୟ ଖବର ପାଇଛି। ଆଇଆଇସିକୁ ମୁଁ ବାରମ୍ବାର କଥା ହେଇଛି, ଆଉ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତା ପାଇଁ ମଧ୍ୟ ଆଲୋଚନା କରିଛି। ତେଣୁ ଆଇଆଇସି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ହାଜତରେ ରଖା ଜେଲରେ ଅଛନ୍ତି ସେମାନେ। ଅନ୍ୟମାନେ ସମ୍ପୃକ୍ତ ଥିବା କିଛି ଖବର ଆସିନାହିଁ। ଯଦି ଆସନ୍ତା ଦିନରେ ଆସେ, ତାହେଲେ ଆଇନ, ପୋଲିସ ଅଛି, ପ୍ରଶାସନ ଅଛି, ସମସ୍ତେ ଆ ଉପରେ ବିଚାର କରି ଏବଂ ତଥ୍ୟ ଅନୁଧ୍ୟାନ କରି ଆରେଷ୍ଟ କରିବେ। କୌଣସି କାହାକୁ ମଧ୍ୟ ବାଦ ଦିଆଯିବ ନାହିଁ, କାହାକୁ ମଧ୍ୟ ବଞ୍ଚିତ କରାଯିବ ନାହିଁ। ସମସ୍ତଙ୍କୁ ଆଇନ ପରିସରଭୁକ୍ତ ଅଣାଯାଇ ସେମାନଙ୍କୁ ଦୋଷୀକୁ ଦଣ୍ଡ ଦେବା ନିହାତି ଭାବରେ ବ୍ୟବସ୍ଥା କରାଯିବ। କଂଗ୍ରେସ ଦଳ ବର୍ତ୍ତମାନ ନାରୀ ନିର୍ଯାତନା ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ ଆଗକୁ ଆସିଛି। ଆସନ୍ତା ଦିନରେ ଏଭଳି ଯେକୌଣସି ଜାଗାରେ ମଧ୍ୟ ହୁଏ, କଂଗ୍ରେସ ଦଳ ଯାଇ ଛିଡ଼ା ହେବ ଏବଂ ନାରୀମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ।
ଓଡ଼ିଶାରେ ଭାରତୀୟ ଜନତା ଦଳ ସରକାର ଆସିଲା ପରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, 8 ମାସ ଭିତରେ 1800ରୁ ଅଧିକ ହେଲାଣି। ମାନେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଏ ସବୁଠୁ ବେଶୀ ନାରୀ ନିର୍ଯାତନା। ସେଇଥିପାଇଁ ଯେଉଁ କମିଟି ହେଇଛି, ଆମେ ସମସ୍ତେ ଆସିଛୁ। ଯିଏ ଝିଅ ତ ଅଛନ୍ତି ସୁଧାର ଗୃହରେ ବର୍ତ୍ତମାନ। ଏ ଗାଁକୁ ଆସିକି ତାଙ୍କ ମାଆଙ୍କ, ତାଙ୍କ ଖୁଡ଼ିଙ୍କ ସାଙ୍ଗେ, ତାଙ୍କ ଆଈଙ୍କ ସାଙ୍ଗେ କଥା ହେଲୁ ଏବଂ ଯେଉଁ ସିଭିଲ ସୋସାଇଟି ସେମାନଙ୍କ ସାଙ୍ଗେ କଥା ହେଲୁ।